ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେମାନେ ଷଷ୍ଠ ଶ୍ରେଣୀ ଗଣିତ ବହିରେ ଆମେ 1.2 ପର୍ଯ୍ୟନ୍ତ କରିଥିଲେ। ଆଜି 1.3 ପଢ଼ିବା। ଦେଖ, କିଏ ଆଗ କିଏ ପଛ। ଶିକ୍ଷକ ପରପୃଷ୍ଠାରେ କୋଠରୀ ମଧ୍ୟରେ ଥିବା ସଂଖ୍ୟାଗୁଡ଼ିକୁ କଳାପଟାରେ ଲେଖିଥିଲେ। ଲେଖିଥିବା ସଂଖ୍ୟାଗୁଡ଼ିକ ମଧ୍ୟରୁ ତିନୋଟି ଲେଖାଏଁ କ୍ରମିକ ସଂଖ୍ୟା ବାଛି ଗୋଟିଏ ଲେଖାଏଁ ଧାଡ଼ିରେ ଲେଖିବାକୁ ଶିକ୍ଷକ ପିଲାମାନଙ୍କୁ କହିଲେ। ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ତିନୋଟି ସାନରୁ ବଡ଼ କ୍ରମରେ ରହିବା ଆବଶ୍ୟକ। ତାହେଲେ ଦେଖ, ତୁମର ତା ପର ପେଜକୁ ଲକ୍ଷ୍ୟ କରିବା ଆମେ କ'ଣଟା ସେ କେଉଁ କେଉଁ ସଂଖ୍ୟା ସବୁ ଶିକ୍ଷକ ଦେଇଛନ୍ତି ଆମକୁ କଳାପଟା ଲେଖିକି, ଆଉ ଆମେ ତାକୁ କ'ଣ କରିବା ନା କ୍ରମିକ ଭାବରେ ବଡ଼ରୁ ସାନ କ୍ରମରେ କ୍ରମିକ ସଂଖ୍ୟା ଲେଖିବା। ଦେଖ ପିଲାମାନେ, ପ୍ରଥମ ସଂଖ୍ୟା ଦେଇଛି 5,32,121। ତାପରେ ଦେଖ ଦେଇଛି ତା ସେଇ ଧାଡ଼ି ଭିତରେ ବି ଗୋଟେ ଜାଗାରେ ଦେଇଛି 5,32,122, ଆଉ ଗୋଟେ ଜାଗାରେ 5,32,123। ଏଇ ଭାବରେ ଶିକ୍ଷକଙ୍କ ସୂଚନା ଅନୁସାରେ ତୁମେ ସଂଖ୍ୟା ଗୁଡ଼ିକୁ ଏଇ ତିନିଟା ଗୋଟେ ଧାଡ଼ିରେ ଲେଖିବ। ତାପରେ ନମ୍ବର ଦେଇଛି 4,21,969। ସେମିତି 4,21,970 ବି ଅଛି, 4,21,971 ମଧ୍ୟ ଅଛି। ସେଇଭଳି ଭାବରେ ତୁମେ ଲେଖିବ। ଦେଇଛି ଶିକ୍ଷକ କେତୋଟି ସଂଖ୍ୟା ଲେଖିଥିଲେ। ଦେଖ, ତୁମ ବହିରେ ଦେଇଛି ଶିକ୍ଷକ 15ଟା ସଂଖ୍ୟା ଲେଖିଛନ୍ତି। ତୁମେ ସେଇ ସଂଖ୍ୟା ଗୁଡ଼ିକୁ କେତୋଟି ଧାଡ଼ିରେ ସଜେଇଲ ନା ଗୋଟିଏ ଧାଡ଼ିରେ ଆମେ ତିନି ତିନିଟା ସଂଖ୍ୟା ସଜେଇଲେ, ତେଣୁ ଆମେ ପାଞ୍ଚଟି ଧାଡ଼ିରେ ସଜେଇବା। ତୁମେ ନିଶ୍ଚିତ ଭାବେ ଗୋଟିଏ ଧାଡ଼ିରେ 5,32,121, 5,32,122, 5,32,123 ଲେଖିଥିବ। ଏଇ ସଂଖ୍ୟା ତିନୋଟି ମଧ୍ୟରୁ ମଝିରେ ଥିବା ସଂଖ୍ୟାଟି କେତେ, ଆଉ ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ, ପରବର୍ତ୍ତୀ ସଂଖ୍ୟା କେତେ? ଦେଖ, ମଝିରେ ସଂଖ୍ୟାଟି ଅଛି କେତେ? 5,32,122। ତାପରେ ଅଛି ତା ପରବର୍ତ୍ତୀ ସଂଖ୍ୟା 5,32,123, ଆଉ ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 5,32,121। ତୁମେ ପ୍ରତ୍ୟେକ ଧାଡ଼ିରେ ଲେଖିଥିବା ସଂଖ୍ୟାମାନଙ୍କର ମଧ୍ୟବର୍ତ୍ତୀ ସଂଖ୍ୟାକୁ ଚିହ୍ନାଅ। ସେଇ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଦୁଇଟିକୁ ଲେଖ। ଦେଖ, ଆମେ ଯେଉଁ ସଂଖ୍ୟାଟି ଲେଖିଛନ୍ତି ବା ଯେଉଁ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖି ଦେଖେଇବା, ସେଇ ମଧ୍ୟବର୍ତ୍ତୀ ସଂଖ୍ୟାର ପୂର୍ବ ସଂଖ୍ୟାଟି ହେଉଛି ପୂର୍ବବର୍ତ୍ତୀ ସଂଖ୍ୟା, ଆଉ ତାପରେ ଯେଉଁ ସଂଖ୍ୟାଟି ଅଛି ସେଇଟା ହେଉଛି ତାର ପରବର୍ତ୍ତୀ ସଂଖ୍ୟା। ଏହାର ଅର୍ଥ କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇଥାଉ। ସେଇଭଳି କୌଣସି ସଂଖ୍ୟାରୁ 1 ବିୟୋଗ କଲେ ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇଥାଉ। ତାପରେ ଦେଖ, ନିଜେ କରି ଦେଖ, ଗୋଟେ ଦେଇଛି ତୁମର ଉଦାହରଣ, ଗୋଟିଏ ଉଦାହରଣ ତୁମ ପାଇଁ ଦେଇଦେଇଛି। 1,23,456, 1,23,460, ତାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ବାହାର କରିବାକୁ ଦେଇଛି। ଦେଖ, 1,23,456 ଦେଇଛି, ତେଣୁ ତାର ପରବର୍ତ୍ତୀ ସଂଖ୍ୟା 1,23,457, ତାପରେ 1,23,458, ତାପରେ 1,23,459, ଆଉ 1,23,460 ଦେଇଦେଇଛି। ତେଣୁ ତାର ମଧ୍ୟବର୍ତ୍ତୀ ତିନୋଟି ସଂଖ୍ୟା ଆମେ ବାହାର କଲେ। ଠିକ୍ ସେମିତି ମୁଁ ଆଉ ଗୋଟେ କହିଦେଉଛି, ଆଉ ଅନ୍ୟ ଗୁଡ଼ିକ ତୁମେ ନିଜେ କରିବ। ତାପରେ ଦେଖ ଦେଇଛି 98,76,539, 98,76,549 ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କ'ଣ? ଦେଖ, 98,76,540, 98,76,541, 98,76,542, 98,76,543, 98,76,544, 98,76,545, 98,76,546, 98,76,546, 98,76,547, 98,76,548। ଏତିକ ହେଉଛି ତାର ମଧ୍ୟବର୍ତ୍ତୀ ସଂଖ୍ୟା, ଅର୍ଥାତ୍ ତା ମଝିରେ ଥିବା ସଂଖ୍ୟା। ପିଲାମାନେ, ତୁମେ ମଧ୍ୟବର୍ତ୍ତୀ ସଂଖ୍ୟା ଯେତେବେଳେ ନିର୍ଣ୍ଣୟ କରିବ ବଡ଼ ବଡ଼ ସଂଖ୍ୟାର, ଦେଖ ସବୁ ସଂଖ୍ୟାକୁ ବା ସବୁ ଘରର ସଂଖ୍ୟାକୁ ସ୍ଥିର ରଖିବ, କେବଳ ଏକକ ଘର ସଂଖ୍ୟାକୁ 1 1 1 1 କରି ବଢ଼େଇବ। ଯଦି ତୁମେମାନେ ସେମିତି ନ ପାରୁଛ, ତାହେଲେ ଗୋଟେ କାମ କରିବ, ସେଇ ଯେଉଁ ସଂଖ୍ୟା ଦେଇଛି ତା ଦେହରେ 1 ମିଶାଇବ, ତାପରେ ଯେଉଁ ସଂଖ୍ୟା ବାହାରିଲା ତା ଦେହରେ ପୁଣି 1 ମିଶାଇବ, ତାପରେ ଯେଉଁ ସଂଖ୍ୟା ବାହାରିଲା ତା ଦେହରେ 1 ମିଶାଇବ। ଏମିତି ଦେଖି ଦେଖି ଯିବ। ତୁମକୁ ଯେଉଁ ସଂଖ୍ୟାଟା ଦେଇଛି ଶେଷ ସଂଖ୍ୟା, ସେଇ ସଂଖ୍ୟା ପୂର୍ବରୁ ତୁମେମାନେ କ'ଣ କରିବ? ବନ୍ଦ କରିଦେବ।
ତାହେଲେ ତୁମେମାନେ ମଧ୍ୟବର୍ତ୍ତୀ ସଂଖ୍ୟା ସମସ୍ତେ ବାହାର କରିପାରିବ ନା ନାଇଁ ପିଲାମାନେ? ଆଉ ଗୋଟେ ସଂଖ୍ୟା ଯଦି ଲଗାତାର ବା କ୍ରମିକ ତିନୋଟି ସଂଖ୍ୟା ଦେଇଥାଏ, ତାହେଲେ ସେଇ ମଧ୍ୟବର୍ତ୍ତୀ ସଂଖ୍ୟାର ପୂର୍ବ ସଂଖ୍ୟା ହେଉଛି ପୂର୍ବବର୍ତ୍ତୀ, ପର ସଂଖ୍ୟା ହେଉଛି ପରବର୍ତ୍ତୀ। ଏବେ ଚାଲ ଆମେ କରିବା ପ୍ରଶ୍ନ ଉତ୍ତର। ଅଭ୍ୟାସ କାର୍ଯ୍ୟ 1.3ରେ ଦେଖ, ଅଭ୍ୟାସ କାର୍ଯ୍ୟ 1.3ର 1 ନମ୍ବରକୁ ଲକ୍ଷ୍ୟ କର। ଉଦାହରଣରେ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟା ଦେଇଛି, ତାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ପ୍ରଥମଟି ଦେଇଦେଇଛି, ଦ୍ୱିତୀୟ ପାଖରୁ ଚାଲ ଆମେ କରିବା। ଦେଖ ପିଲାମାନେ, ପ୍ରଥମ ମଧ୍ୟବର୍ତ୍ତୀ ସଂଖ୍ୟା 10,000 ଦେଇଥିଲା, ତେଣୁ ତାର ପୂର୍ବବର୍ତ୍ତୀ ତାକୁ 1 ଫେଡ଼ିକି ଲେଖିଛି 9999, ଆଉ ତାର ପରବର୍ତ୍ତୀ ସଂଖ୍ୟା 1 ଯୋଗ କରିକି 10,101 ଲେଖା ଅଛି। ଠିକ୍ ସେମିତି ଆମକୁ ଦ୍ୱିତୀୟ ସଂଖ୍ୟା ଦେଇଛି 10,090, ତେଣୁ ତାର ପରବର୍ତ୍ତୀ ସଂଖ୍ୟା ହେଉଛି 10,091 1 ଯୋଗ କରିକି, ଆଉ ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 10,089 1 ବିୟୋଗ କରିକି। ତୃତୀୟ ସଂଖ୍ୟାଟି ଦେଇଥିଲା 29,999, ତା ଦେହରେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ହେଉଛି 30,000, ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 29,998, 1 ବିୟୋଗ କରିକି। ତା ପରବର୍ତ୍ତୀ ସଂଖ୍ୟା ଦେଇଛି 5,86,452, ତାର ପରବର୍ତ୍ତୀ ସଂଖ୍ୟା ହେଉଛି 5,86,453, 1 ଯୋଗ କରାହେଇଛି, ତାର ପୂର୍ବବର୍ତ୍ତୀ 1 ବିୟୋଗ କଲେ 5,86,451। ତାପର ସଂଖ୍ୟାକୁ ଲକ୍ଷ୍ୟ କର, ଦେଇଛି 3,58,610, ତାର ପରବର୍ତ୍ତୀ ହେଉଛି ସେମିତି 1 ଯୋଗ କରାହେଇଛି 3,58,611, ତାର ପୂର୍ବବର୍ତ୍ତୀ 1 ଫେଡ଼ା ହେଇଛି 3,58,609। ତା ପରବର୍ତ୍ତୀ ସଂଖ୍ୟା ଦେଖ 5,55,555, ତାର ପରବର୍ତ୍ତୀ ସଂଖ୍ୟା 1 ଯୋଗ କରାହେଲେ 5,55,556। ଠିକ୍ ସେଇଭଳି ତାର ପୂର୍ବବର୍ତ୍ତୀ ସଂଖ୍ୟା 5,55,554। ତାପରେ ଦେଖ 7,08,000 ଦେଇଛି, ତା ଦେହରେ 1 ଯୋଗ କଲେ ତା ପରବର୍ତ୍ତୀ ସଂଖ୍ୟା 7,08,001, ଆଉ 1 ବିୟୋଗ କଲେ 7,07,999। ଠିକ୍ ସେମିତି ଶେଷ ସଂଖ୍ୟାକୁ ଲକ୍ଷ୍ୟ କର, 9,99,999, ତାର ପରବର୍ତ୍ତୀ ହେଉଛି କେତେ? 10 ଲକ୍ଷ, 1 ଯୋଗ କରାହେଇଛି, ତାର ପୂର୍ବବର୍ତ୍ତୀ ହେଉଛି 9,99,998। ଏବେ ଚାଲ 2 ନମ୍ବରକୁ ଯିବା। ନମ୍ବର କକୁ ଲକ୍ଷ୍ୟ କର, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଏବଂ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଏହାର ଉତ୍ତର ହେଉଛି ଅନ୍ତର ହେଉଛି 2। 2 ନମ୍ବର ଖ କ୍ୱେଶ୍ଚିନ୍କୁ ଦେଖ, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ଯଦି ହେବେ ତାହେଲେ ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ଦେଖ ପିଲାମାନେ, ମୁଁ ଗୋଟିଏ ଉଦାହରଣରେ ନେଇଛି, ଗୋଟିଏ ସଂଖ୍ୟା ବା ଗୋଟିଏ ଯୁଗ୍ମ ସଂଖ୍ୟା ହେଉଛି 16, 16ର ପରବର୍ତ୍ତୀ ସଂଖ୍ୟା ହେଉଛି 17, ଆଉ 16ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 15। ଆଉ ଦେଖ ଦୁଇଟାଙ୍କ ସଂଖ୍ୟା ହିଁ କ'ଣ? ଅଯୁଗ୍ମ ସଂଖ୍ୟା। ତେଣୁ ଗୋଟିଏ ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ତାର ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହୋଇପାରିବ ନାହିଁ, ଦୁଇଟାଙ୍କ ଅଯୁଗ୍ମ ସଂଖ୍ୟା ହିଁ ହେବ। 2 ନମ୍ବର ଗକୁ ଲକ୍ଷ୍ୟ କର ପିଲାମାନେ, 1 କୋଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ତାର ପରବର୍ତ୍ତୀ ସଂଖ୍ୟା ଲେଖିବା। 1 କୋଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ତା ଦେହରୁ 1 ବିୟୋଗ କରିବାକୁ ପଡ଼େ, ଆଉ 1 ବିୟୋଗ କଲେ 99,99,999 ପାଇବ, ଯାହାକି 1 କୋଟିର ପୂର୍ବବର୍ତ୍ତୀ ସଂଖ୍ୟା। ଆଉ ସେଇଭଳି ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବାକୁ ଗଲେ 1 ଯୋଗ କରିବାକୁ ପଡ଼େ, ତେଣୁ 1 ଲକ୍ଷ 1 କୋଟିରେ 1 ଯୋଗ କଲେ 1 କୋଟି 1 ପାଇବା, ଯାହାକି 1 କୋଟିର ପରବର୍ତ୍ତୀ ସଂଖ୍ୟା। ଚାଲ ଏବେ ଆମେ ପିଲାମାନେ 2 ନମ୍ବର ଘ କ୍ୱେଶ୍ଚିନ୍, ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ଠିକ୍ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ତୁମେମାନେ ବହୁତ ଗୁଡ଼ିଏ ଲେଖିପାରିବ, କାରଣ ବହୁତ ଗୁଡ଼ିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ମୁଁ 5ଟା ଲେଖିଛି, ତୁମେମାନେ ଲକ୍ଷ୍ୟ କର। ଦେଖ ପିଲାମାନେ, ମୁଁ ଲେଖିଥିବା ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟାଟି ହେଉଛି 1,90,40,995। ତାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ମୁଁ ବାହାର କରିଛି। ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 1 ଫେଡ଼ିକି 1,90,40,994, ଆଉ ତାର ପରବର୍ତ୍ତୀ ସଂଖ୍ୟା 1,90,40,996, 1 ଯୋଗ କରିକି। ସେମିତି ମୁଁ 5ଟି ସଂଖ୍ୟା ଲେଖିଛି, ଆଉ 5ଟି ଯାକ ସଂଖ୍ୟାର ହିଁ ମୁଁ କ'ଣ କରିଛି? ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ବାହାର କରିଛି। ପୂର୍ବବର୍ତ୍ତୀ ସଂଖ୍ୟା 1 ଫେଡ଼ିକି ବାହାର କରିଛି, ଆଉ ପରବର୍ତ୍ତୀ ସଂଖ୍ୟା 1 ଯୋଗ କରିକି ବାହାର କରିଛି। ତୁମେମାନେ ମଧ୍ୟ ଏଇଭଳି ଭାବରେ ତୁମ ମନରୁ 5ଟା ଲେଖିକି କରିବ, ଏମିତି ନୁହଁ।
ତୁମ ମନରୁ ଯେଉଁ ପାଞ୍ଚଟା ଆସିବ ସଂଖ୍ୟା ଲେଖିବ, ତାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ତୁମେମାନେ ବାହାର କରିବ। 3 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର। ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେଇ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ ଦୁଇ ଭାଗରେ ବିଭକ୍ତ କର। ତାପରେ କ'ଣ ପାଇଲ ଲେଖ। ଆଉ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ଏଇଭଳି ଭାବରେ କାର୍ଯ୍ୟ କର। ଚାଲ ଆମେ କରିବା ତାହେଲେ। ତୁମେମାନେ ଯେକୌଣସି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇପାର। ମୁଁ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି 920। ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 919 ଆଉ ପରବର୍ତ୍ତୀ ସଂଖ୍ୟା ହେଉଛି 921। ଦୁଇଟାଙ୍କୁ ଯୋଗ କରିବାକୁ ଦେଇଥିଲା। ମୁଁ ଯୋଗ କରିସାରିଲା ପରେ ଯୋଗଫଳ ପାଇଲି 1840। ପୁଣି ଦେଇଥିଲା ଯୋଗଫଳକୁ ଦୁଇରେ ହର, ତେଣୁ ଯୋଗଫଳକୁ ଦୁଇରେ ହରିଲା ପରେ ମୁଁ ପାଇଲି 920, ମାନେ ଆମେ ମୋ ମୂଳ ସଂଖ୍ୟାଟି ପାଇଲି। ତାହେଲେ ଏଥିରୁ ଆମେ ଜାଣିଲେ, ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ସେଥିରେ ଦୁଇ ଭାଗ କଲେ ମୂଳ ସଂଖ୍ୟାଟା ହିଁ ଆମେ ପାଇଥାଉ। ଠିକ୍ ସେମିତି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ କରିବାକୁ ଦେଇଛି। ଦେଖ, ମୁଁ ମୋ ମନରୁ ନେଇଛି 5,20,470। ତାର ପୂର୍ବବର୍ତ୍ତୀ ବାହାର କରିଛି 5,20,469 ଆଉ ତାର ପରବର୍ତ୍ତୀ ହେଉଛି 5,20,471। ଦୁଇଟାଙ୍କୁ ଯୋଗ କଲେ 10,40,940 ହେଉଛି। ଆଉ ତା ଦେହରେ ଆମେ ଦୁଇ ଯେତେବେଳେ ଭାଗ କଲେ, ସେତେବେଳେ ପୁଣି 5,20,470କୁ, ଅର୍ଥାତ୍ ମୂଳ ସଂଖ୍ୟାକୁ ହିଁ ପାଇଲେ। ଏଇ ଦୁଇଟା ଉଦାହରଣ ନେଇକି ଆମେ ଜାଣିଲେ ଏଇଆ ଯେ କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ତା ଦେହରେ ଦୁଇ ଭାଗ କଲେ ଆମେ ମୂଳ ସଂଖ୍ୟା ହିଁ ପାଇପାରିବା। ତୁମେମାନେ ମଧ୍ୟ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ କରିବ। ଆଉ ଯଦି ତୁମମାନଙ୍କର ଏଇ ବିଷୟରୁ କୌଣସି ଡାଉଟ୍ ରହିଲା, ତାହେଲେ ତୁମେ ତଳେ କମେଣ୍ଟ ମାଧ୍ୟମରେ ପଚାରିବ। ମୁଁ ତୁମମାନଙ୍କ କମେଣ୍ଟର ଉତ୍ତର ଦେବି। ଧନ୍ୟବାଦ।